Please subscribe our channel The Kalinga Samachar. Sundargarh ଜିଲ୍ଲା ରାଜଗାଙ୍ଗପୁର ସହରରେ କରୋନାକୁ ନେଇ ସହରରେ ହେବାକୁ ଥିବା ଝରଝରା ମହୋତ୍ସବ ଝରଝରା କମିଟି ତରଫରୁ ବାତିଲ କରାଯାଇଛି। କରୋନାକୁ ନେଇ ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ school, college, cinema hall, swimming pool ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶ ନେଇ ଆଜି ରାଜଗାଙ୍ଗପୁର ଝରଝରା କମିଟି ତରଫରୁ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ବୈଠକରେ ମହୋତ୍ସବର ତାରିଖ ନେଇ ସମସ୍ତ ବିଷୟରେ ଆଲୋଚନା କରିବା ସହିତ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଥିବା ଝରଝରା ମହୋତ୍ସବକୁ ସରକାରଙ୍କର ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ବୋଲି କମିଟି ଦ୍ୱାରା ନିଷ୍ପତ୍ତି ନିଆଯାଇଛି।
ଆମେ ଆଜି ସ୍ପେଶାଲ ମିଟିଂ ଡକାଇବାର କାରଣ ହେଉଛି ଯେ ଆମର ଭୁବନେଶ୍ୱର ଆଜି ଆମର ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ ଯେ ଯେଉଁ କରୋନା ଭାଇରସ୍ ହେଉଛି ଅଲ୍ ଓଭର ଇଣ୍ଡିଆରେ, କୌଣସି ଜାଗାରେ ମାନେ ଭିଡ଼ ଭାଡ଼ ହେବ ନାହିଁ, କୌଣସି ମାସ୍ ମିଟିଂ କି ଗ୍ୟାଦରିଂ କିମ୍ବା ଆପଣ ତ ଜାଣିଥିବେ ଆଜି ସିନେମା ହଲ୍ ବି ବନ୍ଦ ହେଇଗଲା କି ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି, ଆସେମ୍ବଲି ବି ଆଜି ବନ୍ଦ ହେଇଗଲା। ତେଣୁ ଆମକୁ ଡର ଅଛି ଯେ ଆମର ଯେଉଁ ମିଟିଂ ଅଛି କଲେକ୍ଟର ଅର୍ଡ଼ର ଦେବେ କି ନ ଦେବେ। ଏମିତି 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ବନ୍ଦ ଅଛି। ତ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଏଇଟା ତ ମାନେ ସ୍ଥଗିତ ରଖାଗଲା। ତାପରେ ଆମେ 31 ମାର୍ଚ୍ଚରେ ବସିକରି ନେକ୍ସଟ ଡେଟ୍ ଫିକ୍ସ କରିବୁ। ଆମେ ଗୋଟେ ଏମିତି ଟେଣ୍ଟାଟିଭ୍ ଡେଟ୍ ଫିକ୍ସ କରିଛୁ 17 ଅପ୍ରିଲରେ, କିନ୍ତୁ 31 ତାରିଖ ପୁଣି ବସିକରି ଆମେ ଗୋଟେ ଡେଟ୍ଟା ଫାଇନାଲ୍ କରିବୁ ଯେ ଝରଝରା ମହୋତ୍ସବଟା କେବେ ହେବ।
ଆସନ୍ତା 31 ତାରିଖ ଦିନ କମିଟି ତରଫରୁ ଏକ ବୈଠକ ଝରଝରା କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଓ ପରବର୍ତ୍ତୀ ତାରିଖ ନିର୍ଦ୍ଧାରିତ କରାଯିବ ବୋଲି ଝରଝରା କମିଟିର ସମ୍ପାଦକ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।